ଆଇଓୟୁଡବ୍ଲ୍ୟୁଜେ ର ରାଜ୍ୟ ସ୍ତରୀୟ ସମ୍ମିଳନୀ। ଗଣମାଧ୍ୟମ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ବଜାୟ ରଖିବାକୁ ଆହ୍ୱାନ।
ଯୋଜନା କଲୁ ଯେ ଆମେ ସାମ୍ବାଦିକମାନଙ୍କ ପାଇଁ ଇନ୍ସୁରାନ୍ସ କରିବା। ସେ କହିବ ହସ୍ପିଟାଲ ଧରିକିରି ସେଇଦିନ ରାତିରେ ନବୀନ ବାବୁ ତାଙ୍କ ମନ୍ତ୍ରିମଣ୍ଡଳ ଡିକ୍ଲେୟାର କଲେ ଯେ ସାମ୍ବାଦିକମାନଙ୍କୁ ଆମେ ଇନ୍ସୁରାନ୍ସ ଦେବୁ। କଣ କଲେ ଇନ୍ସୁରାନ୍ସ ଦେଇକିରି? ତାଙ୍କର ବାପା ମା ସେଥିରେ ସାମିଲ ହେଇପାରିବେନି। ଆରେ ଗୋଟେ ସାମ୍ବାଦିକର ଦରମା ନାହିଁ, ତା ବୁଢା ବାପା ମାକୁ ସେ ସେବା କରିବ କେମିତି? ଏ କଥା କଣ ସରକାର ଜାଣିପାରୁନାହାନ୍ତି ଯେ ଯୋଉ ଇନ୍ସୁରାନ୍ସ ଖଣ୍ଡେ ସାମ୍ବାଦିକମାନଙ୍କୁ ଦିଆଯାଇଛି, କମ ସେ କମ ତାଙ୍କ ବାପା ମାଙ୍କ ସହିତ ଇନକ୍ଲୁଡ କର। ସେ ବ୍ୟବସ୍ଥା ନାହିଁ। ଏ କଥା ମଧ୍ୟ ଆମେ ଦାବି କରାଉ। ଆମେ ମଧ୍ୟ ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆମର ଯୋଉ ଭୁବନେଶ୍ୱରର ସଭାପତି ବର୍ତ୍ତମାନ ହୁସି ଭାଇ, ମୁଁ ଅନୁରୋଧ କରିବି ୟା ପରେ ଦାବିପତ୍ର ଦେଇ ଆସନ୍ତା ଇନ୍ସୁରାନ୍ସ କିଭଳି ବାପା ମା ସେଥିରେ ଅନ୍ତର୍ଭୁକ୍ତ ହେବେ ତାର ବ୍ୟବସ୍ଥା କରିବେ ମୁଁ ଆଶା ରଖୁଛି। ବନ୍ଧୁଗଣ, ବଡ଼ କଥା ହେଉଛି ଆମମାନଙ୍କୁ ଏକ ହେବାକୁ ପଡ଼ିବ, ବିଧାନସଭା ଘେରାଉ କରିବାକୁ ପଡ଼ିବ, କଲମ ଛାଡ଼ ଆନ୍ଦୋଳନ କରିବାକୁ ପଡ଼ିବ, ଆମର ଭତ୍ତା, ଆମର ପେନସନ, ଆମ ନ୍ୟାଯ୍ୟ ଦାବିକି ଆମେ ହାସଲ କରିବାକୁ ପଡ଼ିବ। ଦଳ ମତ ନିର୍ବିଶେଷରେ ଯେତେ ସଂଘ ଅଛି ସମସ୍ତଙ୍କୁ ଆମକୁ ଏକ କରିବାକୁ ପଡ଼ିବ। ମୁଁ ଅନୁରୋଧ କରୁଛି ରାଷ୍ଟ୍ରୀୟ ଯୁବକୁ, ମୁଁ ଅନୁରୋଧ କରୁଛି ଭାଗବତ ପାର୍ଟିକୁ, ସବୁ ସଂଘର ସଭାପତି, ସବୁ ସଂଘର ସେକ୍ରେଟାରୀକୁ ଏକତ୍ରିତ କରି ଏକ ମିଳିତ ମଞ୍ଚ କରି ବିଧାନସଭା ଆଗରେ ସ୍ୱର ଉତ୍ତୋଳନ କରନ୍ତୁ। ସେଠି କେହି ସାମ୍ବାଦିକ ବଡ଼ ନୁହନ୍ତି, କେହି ସାମ୍ବାଦିକ ସାନ ନୁହନ୍ତି, ସବୁ ସାମ୍ବାଦିକ ସମାନ। ଯଦି ବାଘୁଆ ବାର୍ତ୍ତାର କଥା ନବୀନ ବାବୁ ସେଦିନ ଶୁଣିଥାନ୍ତେ ନୟାଗଡ଼, ତାହେଲେ ଆଜି ଉତ୍ରାଗଡ଼ା ପରେ ଆଜି ଏତିକି ମାଓବାଦୀ ହମଲା ହେଇନଥାନ୍ତା। ସେଇଟା ମଧ୍ୟ ଗୋଟେ ଛୋଟିଆ କାଗଜ ଥିଲା। ଛୋଟିଆ କାଗଜ ଯେତେବେଳେ ମଧ୍ୟ ଥିଲା ଛାପିକଲା ଆମର ସାରଥୀ ବାବାଙ୍କ ବିଷୟରେ, ଯଦି ସେତେବେଳେ ତାକୁ ଗୁରୁତ୍ୱ ଦିଆଯାଇଥାନ୍ତା, ତାହେଲେ ସାରଥୀର କଳା ସାମ୍ରାଜ୍ୟ ଆଜି ଏତେ ବୃଦ୍ଧି ପାଇପାରିନଥାନ୍ତା। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, କ୍ଷୁଦ୍ର ସମ୍ବାଦପତ୍ର ସବୁଠାରୁ ଭୟଙ୍କର ଆଉ ମାରାତ୍ମକ। ଆପଣମାନେ ଯଦି କ୍ଷୁଦ୍ର ସମ୍ବାଦପତ୍ରକୁ ଯିଏ ଘରେ ଲଗେଇକି ପଢୁଛନ୍ତି, ସେ ନିଶ୍ଚିତ ପରଫେକ୍ଟ ଖବର ପାଇପାରୁଥିବେ। ଆଉ ଯେତେ ରହିଲା ଖବରକାଗଜ, ବଡ଼ ବଡ଼ ଖବରକାଗଜ, ତାଙ୍କର ସଂସ୍କରଣ ସମ୍ବଲପୁରରେ ପାଇବନି ଭୁବନେଶ୍ୱର ଖବର, ଭୁବନେଶ୍ୱରରେ ପାଇବନି ସମ୍ବଲପୁର ଖବର। ଆମର ସେମିତି ନାହିଁ। କ୍ଷୁଦ୍ର ସମ୍ବାଦପତ୍ର ମାନଙ୍କର ତାଙ୍କ ଖବର ଏଡିସନ ଗୋଟେ, ତାଙ୍କ ନ୍ୟୁଜ୍ ଗୋଟେ। ବନ୍ଧୁଗଣ, ବହୁତ ବକ୍ତା ଆସୁଛନ୍ତି, ଆମଠାରୁ ଜ୍ଞାନୀ ଗୁଣୀ ଅଛନ୍ତି, ତାଙ୍କ ସେମାନେ ବି କହିବେ, ଆମେ ଶୁଣିବା। କିନ୍ତୁ ମୋ ବକ୍ତବ୍ୟ ଶେଷ ପୂର୍ବରୁ ମୁଁ ଗୋଟିଏ କଥା କହିବି, ଆମେ ସମସ୍ତେ ଏକ ହେବା, ଏକ ହେଇ ଲଢ଼େଇ କରିବା, ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବା। ଯଦି ଆପଣମାନେ ସହମତି, ତାହେଲେ ଗୋଟେ ଲଢ଼ା।
Organisation of United Working Journalist ରାଜ୍ୟ ସ୍ତରୀୟ କାର୍ଯ୍ୟକାରୀ ସମ୍ମିଳନୀ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିସହ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସମ୍ପାଦକ କାଉନସିଲ ଏବଂ ଡିଜିଟାଲ ମିଡିଆ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଞ୍ଚାସୀନ ଅତିଥିମାନେ ସମାଜରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଗଣମାଧ୍ୟମ ଉପରେ ଲୋକଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ ରହିଛି, ତାହାକୁ ସାମ୍ବାଦିକମାନେ ବଜାୟ ରଖିବାକୁ ଅତିଥିମାନେ ଆହ୍ୱାନ କରିଥିଲେ। ସଭାରେ ବିଜେପିର ରାଜ୍ୟ ପ୍ରବକ୍ତା ସଜ୍ଜନ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଇଓୟୁଡବ୍ଲ୍ୟୁଜେ ର ସର୍ବଭାରତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର ସଭାରେ ଅଧ୍ୟକ୍ଷତା କରିବା ସହ ପ୍ରାରମ୍ଭିକ ସ୍ୱାଗତ ଅଭିଭାଷଣ ରଖିଥିଲେ। ନିଜ ବକ୍ତବ୍ୟରେ ଗଣମାଧ୍ୟମର ଦାୟିତ୍ୱ, ସମସ୍ୟା ସମ୍ପର୍କରେ ଆଲୋଚନା କରି ସମସ୍ତେ ଐକ୍ୟବଦ୍ଧ ଭାବେ ଦାବି ଉପସ୍ଥାପନ ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସାମ୍ବାଦିକତା, ସମାଜସେବା, କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅକ୍ଷୟ ଧଳ, ରବୀନ୍ଦ୍ର ମହାନ୍ତି, ମୀନକେତନ ବିଶ୍ୱାଳ, ଜୟକୃଷ୍ଣ ଦାସ ପ୍ରମୁଖ ସହଯୋଗ କରିଥିଲେ। ବରିଷ୍ଠ ସାମ୍ବାଦିକ ବିବେକାନନ୍ଦ ଦାସ କାର୍ଯ୍ୟକ୍ରମର ସଂଯୋଜନା କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଜୟକୃଷ୍ଣ ଦାସଙ୍କ ସ୍ୱତନ୍ତ୍ର report, Press News. Report, Press News. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.
ପ୍ରୟାସ ଓଡ଼ିଶା ନ୍ୟୁଜ୍.ଇନ୍ ସର୍ଚ୍ଚ କରନ୍ତୁ। ଧନ୍ୟବାଦ।